କିସମିସ୍ ଏକ ଡ୍ରାଏ ଫ୍ରୁଟ୍ସ, ଯାହା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଏହାର ଅନେକ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ରହିଛି। ଏହି ଛୋଟ dry fruits vitamin C, vitamin B6, potassium, iron, calcium ଏବଂ ମ୍ୟାଗ୍ନେସିୟମ ଭଳି ଜରୁରୀ ପୁଷ୍ଟିକର ତତ୍ତ୍ୱରେ ଭରପୁର। କିସମିସ୍ ସାଧାରଣତଃ ଦୁଇ ପ୍ରକାରର, ହଳଦିଆ ଏବଂ କଳା। ଉଭୟ ପ୍ରକାର ନିଜ ନିଜ ଉପାୟରେ ଲାଭଦାୟକ, କିନ୍ତୁ ଆସନ୍ତୁ ଜାଣିବା କେଉଁଟି ଅଧିକ ଲାଭଦାୟକ। ହଳଦିଆ କିସମିସର ଲାଭ। ହଳଦିଆ କିସମିସ୍ ସାଧାରଣତଃ ଗୋଲ୍ଡେନ୍ କଲର ହୋଇଥାଏ ଏବଂ ବିଶେଷ କରି ଶୁଷ୍କ ଜଳବାୟୁରେ ରାସାୟନିକ ପଦାର୍ଥ ବିନା ଚାଷ କରାଯାଏ। ଏଗୁଡ଼ିକର ସ୍ୱାଦ ସାମାନ୍ୟ ମିଠା ଏବଂ ସତେଜ। ଏଗୁଡ଼ିକ ଭିଟାମିନ୍ ସି ଏବଂ ଆଇରନ୍ରେ ଭରପୁର। ଭିଟାମିନ୍ ସିର ଏକ ଉତ୍ସ ହଳଦିଆ କିସମିସରେ ପ୍ରଚୁର ପରିମାଣରେ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ଚର୍ମ ପାଇଁ ମଧ୍ୟ ଲାଭଦାୟକ, କାରଣ ଏହା କୋଲାଜେନ୍ ଉତ୍ପାଦନରେ ସାହାଯ୍ୟ କରେ, ଯାହା ଚର୍ମକୁ ସତେଜ ଓ ଉଜ୍ଜ୍ୱଳ ରଖେ। କଳା କିସମିସର ଲାଭ। କଳା କିସମିସ ସାଧାରଣତଃ ଶୁଖିଲା ଅଙ୍ଗୁରରୁ ତିଆରି କରାଯାଏ। ଏଗୁଡ଼ିକର ସ୍ୱାଦ ଅଧିକ ଗଭୀର ଏବଂ ମିଠା ଥାଏ। କଳା କିସମିସର ଲାଭ ମଧ୍ୟ ଅନେକ। କଳା କିସମିସରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଶରୀରକୁ ମୁକ୍ତ ରାଡିକାଲ୍ସରୁ ରକ୍ଷା କରେ। ଏହା ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଧୀର କରିଥାଏ ଏବଂ ତ୍ୱଚାକୁ ୟଙ୍ଗ ରଖିଥାଏ। ହୃଦୟ ସ୍ୱାସ୍ଥ୍ୟ। କଳା କିସମିସରେ ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ବଢ଼ାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଏବଂ ହୃଦରୋଗର ଆଶଙ୍କା କମାଇବାରେ ସାହାଯ୍ୟ କରେ। Bureau report, RCN Odia.